ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ତୃତୀୟ ଶ୍ରେଣୀର ସାହିତ୍ୟ ବହିର କହିବା ଆଗରୁ କରିବା ଗଳ୍ପଟି ପୁଣି ଯାହା ଅଧାରେ ରହିଯାଇଛି, ପୁଣି ଆଜି ସମ୍ପୂର୍ଣ୍ଣ କରିବା। ତ ଗତ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ନା ଗାନ୍ଧିଜୀ ଆଉ ତାଙ୍କର ସ୍ତ୍ରୀ କସ୍ତୁରବାଙ୍କର କଥୋପକଥନ ବିଷୟରେ ଶୁଣେଇଥିଲି। ନା କସ୍ତୁରବାଙ୍କର ଦେହ ଅସୁସ୍ଥ ଥିଲା, ତ ଗାନ୍ଧିଜୀ ତାଙ୍କୁ କିଛି ଉପଦେଶ ଦେଇଥିଲେ ନା କ'ଣ, ଲୁଣ ବିନା ଖାଦ୍ୟ ଖାଇଲେ ରୋଗ ସୁସ୍ଥ ହୋଇଯାଏ। ତ ଠିକ ଅଛି, ତ ଦେଖିବା ତାପର ଗପରେ କ'ଣ ଅଛି। ତ ପିଲେ, କ'ଣ ହେଇଛି ନା ଗାନ୍ଧିଜୀ ଏଇ ଯୋଉ କଥାଟି ନା ଲୁଣ ନ ଖାଇଲେ ଯାହା ବି ରୋଗ ହେଇଥିବ ଅତି ଶୀଘ୍ର ସୁସ୍ଥ ହୋଇଯାଆନ୍ତି। ତ ସେଇ ବିଷୟକୁ କସ୍ତୁରବାଙ୍କୁ କହିବା ପାଇଁ ସେ ନିଜେ ମନେ ମନେ ସ୍ଥିର କଲେ। ତ ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ କିଛି ଦିନ ଲୁଣ ନ ମିଶେଇ ଖାଦ୍ୟ ଖାଇବା ଅଭ୍ୟାସ କର, ତୁମ ଦେହ ସୁସ୍ଥ ହୋଇଯିବ। ତ କସ୍ତୁରବା ଶୁଣି ମନ ଦୁଃଖ କଲେ ଏବଂ କହିଲେ, ଲୁଣ ବିନା ଖାଦ୍ୟ କ'ଣ ସୁସ୍ୱାଦୁ ଲାଗେ? ତ ଲୁଣ ବିନା ଖାଦ୍ୟ ଖାଇବା ଅସମ୍ଭବ। ତ ଯେତେବେଳେ ସେ ଅନିଚ୍ଛା ପ୍ରକାଶ କଲେ, ଗାନ୍ଧିଜୀ କହିଲେ ନା କ'ଣ ଠିକ ଅଛି ନା ତୁମେ ମାନେ କ'ଣ ଯେତେ ଶୀଘ୍ର ମାନେ ଲୁଣ ବିନା ଖାଦ୍ୟ ଖାଇବ ଦେହ ସୁସ୍ଥ ହବ। ତ ଗାନ୍ଧିଜୀଙ୍କର କଥା ଶୁଣି କସ୍ତୁରବା ଗାନ୍ଧିଜୀଙ୍କୁ କହିଲେ, ତୁମକୁ ଯଦି କିଏ ଲୁଣ ବିନା ଖାଦ୍ୟ ଖାଇବାକୁ କହିବ ତ ତୁମେ କ'ଣ ଲୁଣ ଛାଣିପାରିବ? କହିବାରୁ ଗାନ୍ଧିଜୀ ମନେ ମନେ ଚିନ୍ତା କଲେ, ଠିକ କଥା, ଲୁଣ ବିନା ଖାଦ୍ୟ ତ ଖାଇ ହୁଏ ନାହିଁ। ତ ସେ ଚିନ୍ତା କରି କହିଲେ ଯେ ନା ଅନ୍ୟକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ସେଥିପାଇଁ ଗାନ୍ଧିଜୀ ମନେ ମନେ ସ୍ଥିର କଲେ ଆଉ ଗାନ୍ଧିଜୀ କହିଲେ, ମୋତେ ଯଦି ରୋଗ ହେଇଥାନ୍ତା, ମୋତେ ଯଦି ଚିକିତ୍ସକ କହିଥାନ୍ତେ କିଛି ଜିନିଷ ଖାଦ୍ୟ ଖାଇବାକୁ ମନା କରିଥାନ୍ତେ, ମୁଁ ନିଶ୍ଚୟ ସେଇ କଥାକୁ ମାନିଥାନ୍ତି ଆଉ ଶୀଘ୍ର ଆରୋଗ୍ୟ ହୋଇଥାନ୍ତି। ଠିକ ଅଛି, ତ ମୁଁ ତୁମକୁ ଯେତେବେଳେ କହିଲି ନା ଲୁଣ ବିନା ଖାଦ୍ୟ ଖାଇବାକୁ, ତ ପ୍ରଥମେ ମୁଁ କିଛି ଦିନ ଲୁଣ ଛାଡ଼ି ଦେଉଛି। ତ ସେହି ମୁହୂର୍ତ୍ତରୁ ଗାନ୍ଧିଜୀ ଏକ ବର୍ଷ ପାଇଁ ଲୁଣ ଖାଇବା ବନ୍ଦ କରିଥିଲେ। ଏହାର ପ୍ରଭାବ କସ୍ତୁରବାଙ୍କୁ ପଡ଼ିଥିଲା, ସେ ମଧ୍ୟ ଲୁଣ ବିନା ଖାଦ୍ୟ ଖାଇଥିଲେ। ତାପରେ ଶେଷରେ କସ୍ତୁରବା ଆରୋଗ୍ୟ ହୋଇଯାଇଥିଲେ ଏବଂ ସୁସ୍ଥ ମଧ୍ୟ ହୋଇଥିଲେ। ତ ଠିକ ଅଛି ପିଲେ, ଏଇ ଗଳ୍ପରୁ ଆମେ ଶିଖିଲେ କ'ଣ ନା ଗାନ୍ଧିଜୀ ଏମିତି ଗୋଟେ ମଣିଷ ଥିଲେ ନା କ'ଣ ସେ ଯାହା କହୁଥିଲେ ସେ ନିଜେ କରି ଦେଖାଉଥିଲେ, ଯାହାଫଳରେ ସ୍ୱାଧୀନତା ସଂଗ୍ରାମରେ ଅନେକ ଲୋକ ତାଙ୍କୁ ଅଧିକ ସହଯୋଗ କରୁଥିଲେ। ତ ଠିକ ଅଛି, ଗଳ୍ପଟି ଭଲ ଲାଗିଥିବ ସମସ୍ତଙ୍କୁ, ଘରେ ଟିକେ ମନ ଦେଇକି ପଢ଼।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.